ତେଜିଲା ସୁବର୍ଣ୍ଣରେଖା ବନ୍ଦର ବିରୋଧୀ ଅଭିଯାନ। ଡଗରା ବେଳାଭୂମି ଡାକବଙ୍ଗଳାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଂଗ୍ରେସ ଦେଲା ସରକାରଙ୍କୁ ଚେତାବନୀ।
ସେ ଦକ୍ଷିଣ ବାଲିଆପାଳକୁ ବଞ୍ଚେଇଥିଲେ। ଦକ୍ଷିଣ ବାଲିଆପାଳକୁ ଯଦି ବଞ୍ଚେଇଥିଲେ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକ ସ୍ୱୀକାର କରନ୍ତୁ ଯେ ବିଜୁ ପଟ୍ଟନାୟକ ବୋକା ଥିଲେ, ସେତେବେଳେ ଭୁଲ କରିଥିଲେ ବୋଲି। ଆଉ ବାଲିଆପାଳ ଯେଉଁ ମୋର ବନ୍ଧୁ ଯେଉଁ ହାଡ଼ିବନ୍ଧୁ ରାଉତ କାଲି କହିଥିଲେ, ଯେଉଁ ବିକାଶ କଥା କହୁଥିଲେ, ତାହେଲେ ମୁଁ ଭାବୁଛି ବାଲିଆପାଳର ଯେଉଁ ବିକାଶ ପୁରୁଷ ଥିଲେ ଗଦାଧର ଗିରି, ସିଏ ମଧ୍ୟ ବୋଧେ ବୋକା ଥିଲେ ହାଡ଼ିବନ୍ଧୁ ବାବୁଙ୍କ କଥାରେ। କାହିଁକି ନା ସେତେବେଳେ ଯେଉଁ କେନ୍ଦ୍ରୀୟ ପ୍ରୋଜେକ୍ଟ ଥିଲା, ସେଟାକୁ ସେ ବନ୍ଦ କରିଥିଲେ ଲୋକଙ୍କୁ ନେଇକି। ଯେଉଁ କ୍ଷେପଣାସ୍ତ୍ର ଘାଟି ଥିଲା, ସେଟା ବୋଧେ ଗଦାଧର ଗିରି ବାବୁ ବୋକା ଥିଲେ ବୋଧେ, ସେତେବେଳେ ସେ ରକ୍ଷା କରିଥିଲେ ମାଟିକି କ୍ଷେପଣାସ୍ତ୍ର ଘାଟିରୁ। ଆଜି କିଛି ଚାଲାକ ଚତୁର ଲୋକ ଆସୁଛନ୍ତି ବିକାଶ କରିବା ପାଇଁ। ପ୍ରଥମେ ଆଗେ ସ୍ୱୀକାର କରନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ବାପା ବୋକା ଥିଲେ ବୋଲି ଏବଂ ଜନତା ଦଳର ଯେଉଁ ବାଲିଆପାଳର ବିକାଶ ପୁରୁଷ ଗଦାଧର ଗିରି ବୋକା ଥିଲେ ବୋଲି ପ୍ରଥମେ ଆଗେ ସ୍ୱୀକାର କରନ୍ତୁ, ତାପରେ ବିକାଶ କଥା ଚିନ୍ତା କରିବେ। ଧନ୍ୟବାଦ ସମସ୍ତଙ୍କୁ।
ଆଜ୍ଞା, ମୁଁ ରାଜେଶ ଚୌଧୁରୀ, ଭାଇସ୍ ଚେୟାରମ୍ୟାନ୍, ବାଲିଆପାଳ ପଞ୍ଚାୟତ ସମିତି, ଚଉମୁଖ ପଞ୍ଚାୟତ ସଦସ୍ୟ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ରହିଛି?
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ, କିଛି ବନ୍ଧୁ ବାଲିଆପାଳରେ କିଛି ବନ୍ଧୁ ବନ୍ଦର ହେଲେ ବିକାଶ ନାମରେ ବିଭିନ୍ନ କାର୍ଯ୍ୟକ୍ରମ କରି ତାକୁ ଲୋକଙ୍କ ଆମର ଗଣମାଧ୍ୟମରେ ଛାଡ଼ି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆମ ଚଉମୁଖ ପଞ୍ଚାୟତର କଥା, ଚଉମୁଖ ପଞ୍ଚାୟତବାସୀଙ୍କ ସମସ୍ୟା ଏବଂ ବିଭିନ୍ନ କଥା ଆପଣଙ୍କ ଜରିଆରେ ଆମେ ସେଇ ଲୋକମାନଙ୍କ ପାଖରେ ପହଞ୍ଚାଇବା, ପ୍ରଶାସନ ପାଖରେ ପହଞ୍ଚାଇବା। ଏଇଟା ହେଉଛି ଆମର ଆଜିକାର କଥା।
ବନ୍ଦର ଓ ପେଟ୍ରୋ କେମିକାଲ୍ସ ପ୍ଲାଣ୍ଟ ହେଲେ ସରକାରଙ୍କୁ କଡ଼ା ଜବାବ ଦିଆଯିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚଉମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ଦୀର୍ଘ 14 ବର୍ଷ ଧରି ଭିଟାମାଟି ସୁରକ୍ଷା କମିଟି ବିରୋଧ କରି ଆସୁଥିବା ବେଳେ କିଛି ସରକାରୀ ଦଳର ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଟାଟା କମ୍ପାନୀର ଦଲାଲ ସାଜି ନିଜ ଭିଟାମାଟିକୁ କମ୍ପାନୀ ହାତକୁ ଟେକିଦେଇ ଅର୍ଥ ରୋଜଗାର କରିବାର ନିଶାରେ ସାମ୍ବାଦିକ ସମ୍ମିଳନୀ କରି ବନ୍ଦର ସପକ୍ଷରେ ଯୁକ୍ତି ବାଢ଼ିବା ସହ ବିଭିନ୍ନ ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ଜନମତ ପାଇଁ ପ୍ରୟାସ କରୁଛନ୍ତି।
ଭାଇ, ଟିକେ ପରିଚୟ ଟିକେ ଦେବେ।
ବାବାଜୀ ଦେହୁରୀ, ଜିଲ୍ଲା ପରିଷଦ 24 ନମ୍ବର ଜୁନ୍, ବାଲିଆପାଳ।
ଆଜିକାର ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତକାଲି ଯେଉଁ ସୁବର୍ଣ୍ଣରେଖା ବିକାଶ ପରିଷଦର ସଭାପତି ମୋର ବନ୍ଧୁ ହାଡ଼ିବନ୍ଧୁ ରାଉତ ଯେଭଳି ଏକ ଅରୁଚିକର ମନ୍ତବ୍ୟ ଦେଇଥିଲେ ବନ୍ଦର ଏବଂ ପେଟ୍ରୋକେମିକାଲକୁ ନେଇକି, ସେଇଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଯେଉଁ ବନ୍ଦର ଏବଂ ପେଟ୍ରୋକେମିକାଲ କଥା ସେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚାହୁଁଥିଲେ, ସେ ବାବଦରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଆମର ଏଇ ପ୍ରେସମିଟ୍। ପ୍ରଥମ କଥା କହି ରଖିବି, ଯେଉଁ ବନ୍ଦର କଥା କହୁଛନ୍ତି ଯେ ବନ୍ଦର ହେଲେ ଜଣେ ବି ଲୋକ କେହି ବିସ୍ଥାପିତ ହେବେନି। ଦେଖନ୍ତୁ, ଓଡ଼ିଶାରେ ଅନେକ ଜାଗାରେ ବନ୍ଦର ହେଇଛି, ଅନେକ ଲୋକ ବିସ୍ଥାପିତ ହେଇଛନ୍ତି। ଏଯାବତ୍ ସେମାନେ କୌଣସି କିଛି ତାଙ୍କର ଯେଉଁ ହକ୍ ସେମାନେ ପାଇପାରିନାହାନ୍ତି। ଅର୍ଥ ହୁଅନ୍ତୁ ବା ଥଇଥାନ ହୁଅନ୍ତୁ, ସେମାନେ ପାଇପାରିନାହାନ୍ତି। ଆପଣ ଏଇ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ କଥା ହେଉଛି, ସେମାନେ କହୁଛନ୍ତି ଯେ ବନ୍ଦର ହେଲେ ବେଳାଭୂମିର ବିକାଶ ହେବ। ମୁଁ ଆପଣମାନଙ୍କୁ କହି ରଖିବି, ଏଠି ନିକଟରେ ଆପଣମାନେ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ସେଠି ମଧ୍ୟ ବନ୍ଦର ନାହିଁ, କିନ୍ତୁ ଆପଣ ଦୀଘା, ତାଳସାରୀ ଏବଂ ଅନେକ ଜାଗା ଅଛି, ୱେଷ୍ଟବେଙ୍ଗଲ ଉଦୟପୁର, ଏମିତି ଅନେକ ଜାଗା ଅଛି ଯେଉଁଠିକି ବିକାଶ ହେଇଛି, ସେଠି କିନ୍ତୁ ବନ୍ଦର ନାହିଁ। ବନ୍ଦର ହେଲେ ଖାଲି ବିକାଶ ହେବ, ଏହା ହେଉଛି ଏକ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଏବଂ ଲୋକମାନଙ୍କ ବିରୁଦ୍ଧରେ ରଚନା କରୁଛନ୍ତି। ଏବଂ ଦଳୀୟ ଭିତ୍ତିରେ ଯେଉଁ ହାଡ଼ିବନ୍ଧୁ ରାଉତ ସେ କଥା କହିଛନ୍ତି, ଏ କଥାକୁ ଆମେ ଘୋର ଭାବରେ ନିନ୍ଦା କରୁଛୁ। ଏବଂ ଯେଉଁ ହସ୍ପିଟାଲ କଥା କହୁଛନ୍ତି, ମୁଁ ସେ ବାବଦରେ ମଧ୍ୟ ଆପଣମାନଙ୍କୁ କହି ରଖିବି। ଆପଣମାନେ ଦେଖନ୍ତୁ, ଯେଉଁ ବାଲିଆପାଳରେ ଯେଉଁ ୟୁକୋ ହସ୍ପିଟାଲ ରହିଛି, 2014 ମସିହାରେ ଆପଣମାନେ ସେତେବେଳର ହସ୍ପିଟାଲ ଆଉ ବର୍ତ୍ତମାନର ହସ୍ପିଟାଲ ଭିତରେ ଆକାଶ ପାତାଳ ତଫାତ ଦେଖୁଛନ୍ତି। ବର୍ତ୍ତମାନ ଏ ରେଫର ହସ୍ପିଟାଲ ହେଇଯାଇଛି। କୌଣସି ଏକ ରୋଗୀ, କୌଣସି ଏକ ଗର୍ଭବତୀ ମହିଳା ସେ ଜାଗାରେ ପହଞ୍ଚିଲେ ତାଙ୍କୁ ସାଧାସିଧି ଭାବରେ ରେଫର କରିଦିଆଯାଉଛି, କୌଣସି ଡକ୍ଟର ସେଥିରେ ନାହାନ୍ତି। ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ଯାହା ଏଠି ଉନ୍ନତି ହେଇଛି କେବଳ କଂଗ୍ରେସ ସରକାର ଅମଳରେ ହେଇଛି। କଂଗ୍ରେସ ଲୋକମାନଙ୍କ ସହିତ ଅଛି। ଏ ବାବଦରେ ଆମ ନେତା ନବଜ୍ୟୋତି ପଟ୍ଟନାୟକ, ବିଜୟ ନାୟକ ଏବଂ ଆମର ଓଡ଼ିଶାର ପ୍ରଭାରୀ ଚେଲା କୁମାର ଆପଣମାନଙ୍କୁ ସ୍ପଷ୍ଟୀକରଣ ପୂର୍ବରୁ ଦେଇସାରିଛନ୍ତି। ଜନସାଧାରଣଙ୍କ ସହିତ ଆମେ ଅଛୁ। ବନ୍ଦର ଏବଂ ପେଟ୍ରୋକେମିକାଲ ବିରୁଦ୍ଧରେ କଂଗ୍ରେସ ଦଳ ଏଠି ଲଢ଼େଇ କରୁଛି। ମୁଁ ମଧ୍ୟ ଗୋଟିଏ ଜନତାଙ୍କର ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ମୁଁ ଆପଣଙ୍କୁ କହି ରଖିବି, ମୁଁ ମଧ୍ୟ ସେମାନଙ୍କ ସହିତ ଅଛି। ଯେତେ ପର୍ଯ୍ୟନ୍ତ ବନ୍ଦର ଏବଂ ପେଟ୍ରୋକେମିକାଲ ଏଠି ବନ୍ଦ ନ ହେଇଛି, ସରକାର ବିଧିବଦ୍ଧ ଭାବରେ ବନ୍ଦ ବୋଲି ଘୋଷଣା ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ।
ହୀନ ଚକ୍ରାନ୍ତକାରୀଙ୍କ ଇଚ୍ଛା କେବେ ବି ପୂରଣ ହେବ ନାହିଁ ବୋଲି ସମୁଦ୍ର ଉପକୂଳ 24 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ସଦସ୍ୟଙ୍କ ବାବାଜୀ ଦେହୁରୀ, ବାଲିଆପାଳ ବ୍ଲକ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ଭିଟାମାଟି ସୁରକ୍ଷା କମିଟିର ସଦସ୍ୟ ତୀର୍ଥ କୁମାର ନାଗ ଓ ନୂଆଗାଁ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ଦାସଙ୍କ ସହ 6ଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବନ୍ଦର ଓ ପେଟ୍ରୋ କେମିକାଲ କମ୍ପାନୀକୁ ବିରୋଧ କରିବା ସହ ବିନା ବନ୍ଦରରେ କ'ଣ ବାଲିଆପାଳର ବିକାଶ ହୋଇପାରିବ ନାହିଁ ବୋଲି ପ୍ରଶ୍ନ କରିଥିଲେ। ବିକାଶ ଓ ନିଯୁକ୍ତି ଆଶାରେ ବେକାର ଯୁବକ ଯୁବତୀମାନଙ୍କ ମନରେ ରଙ୍ଗୀନ ସ୍ୱପ୍ନ ଦେଖାଇ ବନ୍ଦର ସପକ୍ଷବାଦୀମାନେ ବନ୍ଦର ସପକ୍ଷରେ ଜନମତ ସୃଷ୍ଟି କରି ବନ୍ଦର କାମ ତ୍ୱରାନ୍ୱିତ ହେବାକୁ ପ୍ରଶାସନ ଓ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ହେଲେ ସେମାନେ ନୂଆ ଦେଖି ପୁରୁଣାକୁ ଭୁଲି ଯାଉଛନ୍ତି। ବାଲିଆପାଳରେ ଥିବା ସୂତା ମିଲ୍ ଆଜି କେଉଁଠି? ମିଲ୍ ତିଆରି ହୋଇଥିବା ବାଲିଆପାଳ ଲୋକଙ୍କ ଜମି କାହା ହାତରେ ବୋଲି ପ୍ରଶ୍ନ କରିଥିଲେ। ବାଲିଆପାଳରେ ଝୋଟ କଳ, ଆଖୁ କଳ ସହିତ ସୁଦୀର୍ଘ ବେଳାଭୂମିକୁ ଉନ୍ନତିକରଣ କରି ଟୁରିଜିମ୍ କରିଡର କରାଯାଉ ବୋଲି ସେମାନେ ଦାବି କରିଥିଲେ। ଯଦି ସରକାର ବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ଆଗାମୀ ଦିନରେ ବନ୍ଦର ବିରୋଧୀ ଅଭିଯାନକୁ ଭିଟାମାଟି ସୁରକ୍ଷା କମିଟି ଓ କଂଗ୍ରେସ ଦଳ ପକ୍ଷରୁ ତୀବ୍ରରୁ ତୀବ୍ରତର ଚେତାବନୀ ଦିଆଯାଇଛି।
ଯେଉଁ ମେନୁପ୍ଲେଟ୍ ବାହାରିଥିଲା, କେତେ ଏକର ଜାଗା, ଏରିଆ ବେସ୍ କେତେ ନେବେ, ତାଙ୍କର ସେ ଡାଇଗ୍ରାମଟା ମଧ୍ୟ ସେ ଦେଖିନାହାନ୍ତି। ଆଜି ମୁଁ ଆଣିବାରେ ବିଳମ୍ବ ହେଇଛି। ମୁଁ ଆପଣମାନେ ବିଗତ ଦିନର ପ୍ରେସ୍ ମିଟ୍ରେ ଆମେ କାଳିପଦାର ଯେଉଁଟା କରିଥିଲୁ, ଆପଣମାନଙ୍କୁ ତାର କପି ଦେଖେଇଥିଲୁ ଏବଂ ଜେରକ୍ସ କରି ଦେଇଥିଲୁ, ବୋଧେ ଆପଣମାନଙ୍କ ପାଖରେ ଥିବ। ତ ଏ ବାବଦରେ ଲୋକକୁ ସରକାର ଆଜି ପର୍ଯ୍ୟନ୍ତ ଠିକ୍ ଉତ୍ତର ଦେଇପାରିଲେ ନାହିଁ। ଏବଂ ଆହୁରି କହିଛନ୍ତି, ଆମ ଲୋକମାନଙ୍କର ଇଏ ଗୋଟାଏ କଥା, ମୋର ଦାବି ବା ଆମ ଲୋକଙ୍କର ଦାବି 2008ରୁ 2022 ପର୍ଯ୍ୟନ୍ତର ଗୋଟିଏ କଥା ଯେ ଆମେ ଜନଶୁଣାଣି କର। ଯଦି ଲୋକମାନେ କହିବେ ଏଠି ବନ୍ଦର ହେବ, ପେଟ୍ରୋଲ କେମିକାଲ ହେବ, ତାହେଲେ ଆମର କିଛି ଆବଶ୍ୟକ ନାହିଁ। ତ ଯାହା ହଉ, ମୋର ସାଥୀ ବଡ଼ ଭାଇ ଅଛନ୍ତି, ସେମାନେ ମଧ୍ୟ କିଛି କହିବେ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN news.